ବ୍ଲଗ୍ ଷ୍ଟାର୍ଟରୁ ମୁଁ ଆପଣମାନଙ୍କୁ ଦେଖାଉଛି ରାଇତା। ଓଉ ରାଇତା ନୁହଁ ମ, ପପିଆ ରାଇତା ମ। ୟେସ୍, ଆଜି ହେଉଛି ଆମର ହେଉଛି ରାଇତା ହେବ, ମାନେ ଚାଲିଛି ରାଇତା। ଏଇଟା ହେଉଛି ପପିଆ ଆଳୁ ରାଇତା, ଯେଉଁ ପୁଇ ପକେଇକି କରନ୍ତି, ତ ସେ ରାଇତା ଚୁଲିରେ ବସିଛି। ଆଉ ଏଠି ମୋର ବସିଛି ପୋଟଳ ତରକାରୀ, ଯେଉଁଟା ଆମ ବାଡ଼ିରେ ବାହାରିଛି। ଆଜି ହେଉଛି ବାଡ଼ି ତରକାରୀ ସବୁ ହେଉଛି, ମାନେ ବାଡ଼ିରୁ ପୁଇ, ପପିଆ ବି ଏଠି ଜଣଙ୍କ ବାଡ଼ିରୁ ହିଁ ଅଣା ହେଇଛି କିଣିକି। ଆମର ଅବଶ୍ୟ ପପିଆ ନାହିଁ। ତା ସହିତ ହେଉଛି ପୋଟଳ ବି ବାଡ଼ିରୁ। ତେଣୁ ଆଜି ସବୁ ବାଡ଼ି ତରକାରୀ। ବାহ, କଥାରେ ନେଇ ଗୋଟେ ଡାଇଲଗ୍ ଅଛି, ଭାତଟେ ହବ, ଡାଲିଟେ ହବ ଆଉ ରାଇତାଟେ ହବ। ତେଣୁ ଆଜି ଆମର ପୁଇ ରାଇତା ହବ। ଭାତ ଡାଲି ହେଇନି। ହଁ, ଭାତ ହେଇଛି ଆଉ ଡାଲି ନୁହଁ, ସେଟା ରାଇତା ହବ। ଓକେ, ତା ସହିତ ମୋର ହବ ଆଳୁ ବଘରା, ମୋର ଫେଭରେଟ୍ ୟାର। ତ ମୋର କଷା ସରିଗଲା, ଏବେ ମୁଁ ପାଣି ଦେଇକି ତାକୁ ଫୁଟେଇବି। ତ ଏ ଫୁଟିବା ଭିତରେ ଆମେ ଚାଲ ଦେଖିଦେବା ଆମର ରାଇତାର ହାଲତ କ'ଣ ଅଛି। ଚାଲ। ଆଉ ଟିକେ ପାଣି ମରିଗଲେ ଆମର ରାଇତା ପୁରା ପରଫେକ୍ଟ ହବ। ବାସ୍, ଖାଲି ଗୋଟେ ଛୁଙ୍କ ଦିଆଯିବ, ଜବରଦସ୍ତ ଛୁଙ୍କ। ଓକେ, ତ ଆଜି ଆମେ ଜଲ୍ଦି ଜଲ୍ଦିରେ ପୁରା ମୋର ଚାଲିଛି ରୋଷେଇବାସ। ତା ସହିତ ବି ମୋର ଚାଲିଥିଲା ହେଉଛି କାହ୍ନାର ହେଉଛି ମୁକୁଟ ତିଆରି କରୁଥିଲି, ଡ୍ରେସ୍ଟାକୁ କମ୍ପ୍ଲିଟ୍ କରୁଥିଲି, ଆହୁରି ବି ଡ୍ରେସ୍ଟା କମ୍ପ୍ଲିଟ୍ କରିବି। ଆଉ ରହିଲା ଏସବୁ କାମରେ ନା ମୋର ଟିକେ ଢିଲା ହେଇଯାଉଛି, ରିଲ୍ସ ବି ଠିକ୍ରେ ବନେଇ ପାରୁନି, ବ୍ଲଗ୍ ବି ବନେଇ ପାରୁନି। ଆଉ କ'ଣ କରାଯିବ ଚିନ୍ତା କରୁଛି। ଆଇଡ଼ି ବି ମୋର ଫ୍ରିଜ୍ ହେଇଗଲାଣି, ମାନେ ବ୍ଲଗିଂ ଚ୍ୟାନେଲ୍ ମୋର ପୁରା ଫ୍ରିଜ୍ ହେଇଗଲାଣି, କାହିଁକିନା ଦିନେ ଛଡ଼ା ଦିନେ ଛାଡ଼ିଲେ ହିଁ ଫ୍ରିଜ୍ ହେଇଯିବ। କାହିଁକିନା ମୁଁ କଣ୍ଟିନ୍ୟୁ ରେଗୁଲାର ଯେତେବେଳେ ପକାଉଥିଲି, ମୁଁ ସେଟାକୁ ଯେତେବେଳେ ବ୍ରେକ୍ କରିବି ତ ଟିକେ ନା ଟିକେ ପ୍ରୋବ୍ଲେମ୍ ଷ୍ଟାର୍ଟ, ଟିକେ ନାହିଁ, ବହୁତ ସାରା ପ୍ରୋବ୍ଲେମ୍ ହେଇଗଲାଣି। ତ ମୁଁ ବି ବେଳେବେଳେ ଭାବେ କି ସେ ଚ୍ୟାନେଲ୍ଟାକୁ ବନ୍ଦ କରିଦେବି, ଆଉ ଗୋଟେ ଚ୍ୟାନେଲ୍ ଖୋଲିବି। ତାପରେ ମୁଁ ଚିନ୍ତା କଲି, ହେ ଯାହା ହେଉଛି ହଉ, କିଏ ଏତେ ଯାତ୍ରା କରିବ, ସେଇ ଚ୍ୟାନେଲ୍ ଖୋଲିକି ଥୋଡ଼ି ନା ମୁଁ ଡେଲି ପକାଇ ପାରିବି। ସୋ ସେଥିପାଇଁ ଏଇଟାରେ ଯେମିତି ଯାହା ଚାଲିଛି ଚାଲୁ, ନୋ ଟେନସନ୍। ବାସ୍, ଯାହା ମୋର ଦୈନନ୍ଦିନ ଜୀବନର ଯେଉଁ ଚାଲିଛି ମୁଁ ତାକୁ ସେଇଭଳିଆ ଚଲେଇବି। ହଁ, ଯେତେବେଳେ ଖୁସି ଖବର ଆସିବ ମୁଁ ଆପଣଙ୍କୁ ଖୁସି ଖବର ଜଣେଇବି, କି ଯେତେବେଳେ ଦୁଃଖ ଖବର ଆସିବ ମୁଁ ଆପଣଙ୍କୁ ଦୁଃଖ ଖବର ଜଣେଇଦେବି। ଆଉ ଯେତେବେଳେ ମୋର କିଛି ସକ୍ସେସ୍ ହେଇଯାଏ ତାହେଲେ ବି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତେଣୁ ଏଇଟା ଗୋଟେ ମାଧ୍ୟମ, ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିକି ଆପଣମାନଙ୍କ ସହିତ ଟିକେ ସେୟାର କରିପାରୁଛି ନିଜର କିଛିଟା ମେମୋରି ଆଉ ନିଜର ଲାଇଫ୍, ଆଉ କେତେବେଳେ କେଉଁଠି ବୁଲିତେ ଯାଉଛି ଆଉ ଏନ୍ଜୟ କରୁଛି। ତ ଯାହା ବି ହେଉଛି ଲାଇଫ୍ରେ ସେ ସବୁକୁ ତ ସେୟାର କରୁଛି, ତ ସେଇଟା ହିଁ ମୋ ପାଇଁ ବଡ଼ କଥା। ଆଉ ମୋର ଗୋଟେ ସବସ୍କ୍ରାଇବର ବହୁତ ଥର କହିଲେଣି କି କାହ୍ନାର ରେଗୁଲାରି ଯେଉଁ ରୁଟିନ୍ଟା ମୋତେ ସେୟାର କର, ତାକି ସେ ରଖିବାକୁ ଚାହୁଁଛନ୍ତି। ମୁଁ ନିହାତି ସେୟାର କରିବି। ବାସ୍ ମୋତେ ଆଉ ଟିକେ କିଛି ସମୟ ଦିଅନ୍ତୁ, କାହିଁକି ନା ମୁଁ ଟିକେ ଫ୍ରି ହେଇଯାଏ, ଯେହେତୁ ଆଗକୁ ଅଷ୍ଟମୀ ଅଛି। କ'ଣଟା ହଉ, ଆଗେ ସିଝି ଯାଉ, ତାପରେ ଚାଖିବୁ। ବିନା ନସିଲେ କେନ ଚାଖିବୁ? ତ ନିହାତି ମୁଁ ସେୟାର କରିବି, ବଟ୍ ଟିକେ ଫ୍ରି ହେଇଗଲା ପରେ ମୁଁ ପୁରା ରୁଟିନ୍ଟା ପୁରା ସେୟାର କରିବି ଆପଣଙ୍କ ସାମ୍ନାରେ।
The next day.
ଆଉ ଗୋଟେ କଡ଼ ହେଇଯିବ।
ଦେଖିବ, ବୁଝିଲେ, ପାରିବୁନି ତୁ।
ବହୁତ ଜାଗାରେ ହେଇଛି। ବାহ, ଅଛି ଦେଖନ୍ତୁ, କୁଟା ପଡ଼ିକି ହେଇଯାଇଛି। ମା ସତରେ ଓଜନ ବି ହେଇଛି, ମୋଟା ହେଇଛି।
ଚାରିଟା ତ।
କି ହଁ, ହେଇଯିବ। ଆଉ ହେଇନି, ଆଉ ଦେଖିବ, ମଜା ଆସିଗଲା। କୁଟା ଗାଦିରୁ ହିଁ ଏଗୁଡ଼ା ସବୁ ବାହାରୁଛି ଆମର ମାଗଣା ସବୁ ଛତୁ। ଏମିତି ଯଦି ତିନି ଚାରିଟା ହେଇଯିବ, ପୁରା ଅଧିକ ହେଇଯିବ। ରଖିଦେବା। ତ କ'ଣ ରୋଷେଇ କରାଯିବ ଚିନ୍ତା କରିବା, ନହେଲେ ହବିଙ୍କର ଫେଭରେଟ୍, ନହେଲେ ଛତୁ ଆମ୍ବୁଲ ଦେଇକି ବି ଭଲ ଲାଗେ ଖାଇବାକୁ। ଓକେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମାନେ ମୁଁ ଶୋଇ ଉଠିକି ଜଷ୍ଟ ଏମିତି ଘର ଝଟେଇକି, ମାନେ ଘର କାମ ଚଲେଇଛି, ମୋତେ ଡାକିଲେ, କହିଲେ ଦେଖିବେ କେତେ ବଡ଼ଟେ ଉଠିଛି। ଆଉ ସେଥିପାଇଁ ମୁଁ କହିଲି ତାହେଲେ ବ୍ଲଗ୍ ଷ୍ଟାର୍ଟ ହିଁ କରିଦିଏ। ତ ଚାଲନ୍ତୁ, ମୁଁ ତ ଏବେ ଯିବି, ହେଉଛି ଘର କାମ ଅଧେ ପଡ଼ିଛି, ତେଣୁ ମୁଁ ଏବେ କୌଣସି ମୋବାଇଲ ଧରି ହିଁ ପାରିବିନି। ତ ମୁଁ ଫଟାଫଟ ଯିବି, ସବୁକିଛି କାମ ଖତମ କରିବି। ଆଜି ମେଘୁଆ ପାଗ କରିକି ତାପରେ ବି ଛୋଟ ଛୋଟ ମାନେ ମେଘ ପକଉଛି। ତାର ଆଜି ଦିନ ସାରା କ'ଣ କରିବ କେଜାଣି। ତ ଚାଲନ୍ତୁ, ଫଟାଫଟ କାମ ସାରିଦିଏ ଆଉ କାହ୍ନାର ବି କାମ ସାରିଦିଏ, ଦେନ୍ ଆଜିର ବ୍ଲଗ୍ ପୁରା ଆରାମସେ ଷ୍ଟାର୍ଟ କରିବା।
A few moments later.
ପିଆ ପାଣି ନା ଦଉଛି। ହେଇ, ଏବେ ନା ପୁରା ହେଇଛି, ଟାଇମ୍ ହଉଛି 11:10 ହେଇଛି। ହଁ, କ'ଣ ପାଣି ନା? ହଉ, ତ 11:10ରେ ହିଁ ମୋ ରୋଷେଇବାସ ଆଜି ଖତମ କରିଦେଇଛି। ଆଉ ବହୁତ ଦିନ ପରେ ଆଜି ମୁଁ ଆସିଛି ଟ୍ରାଞ୍ଜିସନ୍ ଭିଡ଼ିଓ ବନେଇବି ବୋଲି। ବହୁତ ଦିନ ହେଇଗଲାଣି ବନେଇବା, ଆଉ ଏବେ ତ ବିଶେଷ ବନଉନଥିଲି। ତ ଆଜି ରୋଷେଇ ଜଲ୍ଦି ହିଁ ସାରି ଦେଇଛି, ତ ସେଥିପାଇଁ ମୁଁ ଭାବିଲି କି ଯାଉଛି ଏବେ ଟ୍ରାଞ୍ଜିସନ୍ ଭିଡ଼ିଓ ବନେଇବି। ତ ମୁଁ ମୋର ବ୍ୟବସ୍ଥା କରିଦେଉଛି। ଏଇଟା ତ ପ୍ରଥମେ ତଳେ ବିଛଉଥିଲି, ତ ଏବେ ମୁଁ ଆକୁ, ସରି, ଉପରେ ବିଛଉଥିଲି, ଟାଙ୍ଗିକି ଭିଡ଼ିଓ ବନଉଥିଲି। ଏବେ ଏଇଟା ତଳେ ହିଁ ବିଛେଇବି ତାକି ହଁ, ଆଉ ତଳେ ଆଗରୁ ୟାର ମସିଣା ଗୋଟେ ପକେଇଦେବ, ନହେଲେ ଏଇଟା ବି ମୋର ଖରାପ ହେଇଯିବ। ଯେତେ ଯାହା ହେଲେ ବି ଏଇଟା ମୁଁ ଟିକଟକ୍ ଟାଇମ୍ରୁ ବି ୟୁଜ୍ କରିଥିଲି। ଚାଲ। ଏତେ ଏଇଟା ଢିଲା କରିଦେଇ ସାରିଲାଣି, ଜମାରୁ ମାନେ ଟାଇଟ୍ ରହୁନି, ଲୁଜ୍ ରହୁଛି, ବୁଝିଲ ନା ଡଗଲା? ତମେ ରବରଟାକୁ ଦେଖିବା ଆସ, କେମିତି ଲୁଜ୍ ହେଇଗଲାଣି। କେତେ ଝୁଲିକି ରହୁଛି, ମୋ ଲାଭ କିସ? ଏଇ ଯୋଉ ରବରଟା ଖାଞ୍ଚିକି ବାନ୍ଧିଛି, ଏତେ ଲୁଜ୍ ହେଇଗଲାଣି। ତମେ ତ ତାକୁ ବାନ୍ଧି ବାନ୍ଧି ଲୁଜ୍ କରି ସେ ଟାଇଟ୍ ଧରୁନି, ଢିଲା ହେଇଯାଇଛି। ମୋର କଣ୍ଟା ଯେତିକି ପାଇବ ମୁଁ ସେତିକି ଟାଇଟ୍ କରିବି ନା। ଆଉ ଇଏ ତ ମୋ ହାଇଟ୍ ରୁ ତ ଏରକ ଝୁଲିକି ରହିବ, ଲାଭ କିସ ହବ? ଉପରେ ଗୋଟେ କଣ୍ଟା ଅଛି, ସେଇଟାକୁ ଦେଖିବା। ମୁଁ ହାତ ତ ପାଇବନି, ଫିର ବି ଟ୍ରାଏ କରୁଛି, ଦେଖିବା। ଇଏ ଆମର ବସ୍ତା ବାନ୍ଧି ବାନ୍ଧିକି ପୁରା ଲୁଜ୍ କରିଦେଇଛନ୍ତି, ଟାଙ୍କି ବସ୍ତା ସବୁ ବାନ୍ଧିକି। ଭାବିଥିଲି ଗୋଟେ ନୂଆ ଆଣିବି, ବଟ୍ ଇଏ ମତେ କହିଲେ ମୋର ଏଇଟା ଆଉ ଦରକାର ନାହିଁ, ତୁ ନେଇଯା। କିନ୍ତୁ ମୋର ଏଇଟା କୋଉ କାମକୁ ନୁହେଁ। ରହିଲେ ହିଁ ଏଇଟା ଭଲ ହବ, ନହେଲେ କ'ଣ କି ମୋ ହାଇଟ୍ରେ ଏତିକି ରହିବ। ଯଦି ମୁଁ ସର୍ଟ ବନେଇବି ତାହେଲେ ଏଇଟା ଦେଖାଯିବ। ନିହାତି ଏତେ ଉପରେ ରହିଲେ ଯାଇକି ଭଲ ହବ। ଏତେ ପୁରା ଲୁଜ୍ ହେଇଯାଇଛି। ଓକେ, ଉପରେ ଗୋଟେ ତାର ଅଛି, ସରି, କଣ୍ଟା ଅଛି, ତାକୁ ଫିଟିଂ କରିକି ଦେଖୁଛି ହଉଛି କି ନାହିଁ। ଯଦି ନହେଲା ମୋତେ ଆଉ ଗୋଟେ ଆଣିବାକୁ ପଡ଼ିବ। ମୁଁ ନେଇ ଆସିଥାନ୍ତି, ଖାଲି ହବିଙ୍କ ପାଇଁ ମୁଁ ନ ଆଣିକି ଏବେ ଭାବିଲି। ଓକେ, ଦେଖିବା କ'ଣ ହଉଛି। ଏ ଚେୟାର ପକେଇକି ଲଗେଇକି ଦେଖିବି କ'ଣ ହଉଛି। ଓକେ, ଏ ଟିକେ ଚଳିବ।
ଓକେ, ହାଇଟ୍ ଅନୁସାରେ ଠିକ୍ ଅଛି। ଚଲିଏ, ସେଟ୍ ହେଇଗଲା। ମୁଁ ଏବେ ଟ୍ରାଞ୍ଜିସନ୍ ଭିଡ଼ିଓ ଆକ୍ଚୁଆଲି ବନେଇବି। ଆପଣମାନେ ଜାଣିଥିବେ, ବ୍ଲାକ୍ ସ୍କ୍ରିନ୍ରେ ହିଁ ମୁଁ ଟ୍ରାଞ୍ଜିସନ୍ ଭିଡ଼ିଓ ବନାଏ। ଆଉ ଏ ଟ୍ରାଞ୍ଜିସନ୍ ଭିଡ଼ିଓ ବନେଇବା ପାଇଁ ମୋତେ ଫାର୍ଷ୍ଟ ଷ୍ଟେପ୍ ବନେଇବାକୁ ପଡ଼େ ଆଣ୍ଡ ସେକେଣ୍ଡ ଷ୍ଟେପ୍ରେ ମୁଁ ଶାଢ଼ୀ, ମେକଅପ୍, ଗେଟଅପ୍ ସବୁ ଦେଇକି ସେକେଣ୍ଡ ଷ୍ଟେପ୍ ବନେଇବି। ତ ଚାଲନ୍ତୁ। ଓହୋ, ଗୋଟେ ପାର୍ଟ ତ ୱାନ୍ ବନେଇଦେଲି। ତାପରେ ଆମ ଡବଲାଜି କହିଲେଣି ମାର୍କେଟ ଯିବ। ଆମର ଅଧା ରହିଗଲା, ପାର୍ଟ ୱାନ୍ କରିକି ରହିଗଲା। ଏବେ ପାର୍ଟ ଟୁ କାଲିକି କରିବି ମୋର ଟ୍ରାଞ୍ଜିସନ୍ ଭିଡ଼ିଓ, ଆଉ ଆପଣମାନଙ୍କ ସହିତ ସେୟାର କରିବି। ଡବଲା ପାଇଁ ଆଜି ମୋର ପୁରା ଅଧା ହେଇକି ରହିଗଲା ସବୁ। ଲାଇଟ୍ ଫାଇଟ୍ ସବୁ, ଚେୟାର ମେୟାର ସବୁ କେତେ ସଜେଇ ସାଜି ରଖିଛି। ପୁଣି ମୁଁ ମେକଅପ୍ ନେଇ ସାରିକି ପୁଣି ମେକଅପ୍ ରିମୁଭ୍ କେମିତି କରିକି ଗଲା ବେଳକୁ ଆଉ ଯାତ୍ରା କରତେ ଇଚ୍ଛା ହଉନି। ମତେ ଟାୟାର୍ଡ ହେଇଯାଇଛି। ରିଲ୍ସ ବନେଇ ସାରିଲା ବେଳକୁ ମୁଁ ପୁରା ଟାୟାର୍ଡ ହେଇଯାଇଛି, ଜାଣିଛ। ମାର୍କେଟ କେବେ ଯିବି ତମ ସହିତ? କାଲିକି ଯିବ ତୁମେ? ତୁମେ ବି କାଲିକି ଯିବ? ହଁ, ଆଜି ଯିବ। ମୋ ପାଇଁ କାଲିକି ବେକାର କାହିଁକି କଷ୍ଟ କରିକି ଯିବ? ଆମେ ବହୁତ ସମଝଦାର ଲୋକ, ବୁଝିଲ ନା? ବୁଝିଲ? ଓକେ। ତଥାପି ମୁଁ ଭାବିବି କ'ଣ କରିବି, ଯିବି କି ନାହିଁ, କାହିଁକିନା ରିଲ୍ସ ଅଧା ବନେଇଛି ଆଉ ଲାଇଟ୍ ଫାଇଟ୍ ସବୁ ଦେଖିପାରୁଥିବେ, ଦେଖାହେଉଥିବ କେମିତି ସବୁ ସଜେଇକି ରଖିଛି। ଏବେ ତାପରେ ଶାଗ ହବାର ଅଛି, ମୁଁ ଯାଇକି ଶାଗ ବି କରିବି। ଗରମା ଗରମ ଶାଗ କରିକି ଭାତ ଖାଇବାର ପ୍ଲାନିଂ ବି ରଖିଥିଲି। ଏ ଲୋକଟା ବଜାର ଯଦି ଯିବାର ଥାନ୍ତା, ମୋତେ ଯଦି ଆଗୁଆ କହିଥାନ୍ତେ, ତାହେଲେ ମୁଁ ଶାଗ ଫାଗ ସବୁ ରେଡ଼ି କରିକି ରଖି ସାରିଥାନ୍ତି। କିନ୍ତୁ ଏବେ ମୋତେ କହୁଛନ୍ତି ଯିବ ବଜାର, ମୋତେ ଖୁଆଇବ ନା ଆଜି? ନା ନା, ମୁଁ କ'ଣ ସବୁବେଳେ ତମକୁ ଖୁଆଇମି? ତମେ ମୋତେ ଖୁଆଇବ। ତାଙ୍କୁ ମୁଁ ଚାଟ୍ ଖୁଆଇଦି ନା ପଞ୍ଚଲିଙ୍ଗେଶ୍ୱର। ଚାଟ୍ ଆଜି ଖାଇବ ତମେ? ଭାତ ଖାଇବନି କି? ଚାଟ୍ ତ ଘରେ ଏখানে ଖାଇଏ, ପୁଣି ବଜାର ଖାଇବା କ'ଣ ଦରକାର? ଯାଇ ମୁଁ ଦେଖେ, ଚୁଲିର ଆଳୁ ପକେଇଥିଲି, ଆଳୁର କଣ୍ଡିସନ କେମିତି ହେଲାଣି। ଚଲିଏ ଦେଖିବା। ମାନେ ସେଟା ଟିକେ ହାର୍ଡ ହୁଏ। ତମେ ଏବେ ଶୋଇଲେ ନା ତମ ମାନେ ବେକରେ ରକା ରଖିଯିବ। ତେଣୁ ତାକୁ ଏବେ ପୁରା ଟିକେ, ହଁ, ଟିକେ ବସିବନି, ତାକୁ ତମେ ୟୁଜ୍ କରିପାରିବ। ତୁମେ ମୋତେ ଦେଇଦେବ ସେ ତକିଆଟା। ତୁମେ ମୋର ଡବଲ ତକିଆରେ ଗୋଟେ ତକିଆ ନେଇଯିବ। ଚାଲ, ଆଳୁ ଆଗେ ଦେଖିବା କ'ଣ କ'ଣ ହେଲାଣି, ମୁଁ ଦେଖିତେ ପଡ଼ିବ। ଭଲ ହେଇଛି ନଟ୍। ଚୁଲିକୁ ଯିବାକୁ ପଡ଼ିବ, ମୁଁ ରୋଷେଇ ଘରକୁ ପଶୁଛି କ'ଣ ପାଇଁ। ଚାଲ ଦେଖିବା ଆଳୁର କଣ୍ଡିସନ। ଏତିକି ଯାତ୍ରା ମୁଁ କରିସାରିଥିଲି। ଇଏ ଦେଖନ୍ତୁ, ଲାଇଟ୍, ଚେୟାର, ଷ୍ଟାଣ୍ଡ, ରିଙ୍ଗ ଲାଇଟ୍, ପର୍ଦା ତଳେ। ଓ ଡବଲାଜି, ଡବଲାଜି, ଦେଖ, ପରଫେକ୍ଟ।